କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅଧୀନ ଜାବାହାର ନବୋଦୟ ବିଦ୍ୟାଳୟର ଆଲୁମିନା ବନ୍ଧୁ ମିଳନ ତଥା ଜନମଙ୍ଗଳ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ବିଦ୍ୟାଳୟର ପ୍ରିନ୍ସିପାଲ ମୀନା କୁମାରୀ ଉଦ୍ଘାଟନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ କଳାହାଣ୍ଡି ଏଡିଏମ୍ ପ୍ରସନ୍ନ ଶ୍ରୀଚନ୍ଦନ ଓ ମୁଖ୍ୟ ବକ୍ତା ଭାବେ କେସିଙ୍ଗା କଲେଜ ଅଧ୍ୟାପକ ସୁଶାନ୍ତ ପାଢ଼ୀ ଯୋଗ ଦେଇଥିଲେ। ବିଶେଷ କରି ଏହି ବିଦ୍ୟାଳୟରେ ଯେଉଁ ପିଲାମାନେ ଶିକ୍ଷାଲାଭ କରିଛନ୍ତି ବା କରୁଛନ୍ତି, ସେମାନଙ୍କୁ କିଭଳି ନିଜ ନିଜର ଲକ୍ଷ୍ୟ ସାଧନରେ ପହଞ୍ଚି ପାରିବେ, ସେ ନେଇ ଗୁରୁତ୍ୱାରୋପ କରାଯାଇଥିଲା। ମୁଖ୍ୟତଃ ବିଦ୍ୟାଳୟରେ ଅଧ୍ୟୟନରତ ଛାତ୍ରଛାତ୍ରୀମାନଙ୍କର ସ୍ୱାସ୍ଥ୍ୟଗତ ଜନିତ ସମସ୍ୟା ସମୟରେ ଆଲୁମିନା ଆସୋସିଏସନ ସାହାଯ୍ୟର ହାତ ବଢ଼ାଇଥାଏ। ପ୍ରତ୍ୟେକ 2 ବର୍ଷରେ ଆସୋସିଏସନ ଦ୍ୱାରା ସଭାପତି, ସମ୍ପାଦକ ଓ କୋଷାଧ୍ୟକ୍ଷ ଚୟନ କରାଯାଇଥାଏ। ଏହି ଅବସରରେ ନୂତନ ଭାବେ ସଭାପତି ଭାବେ ତୁଷାର ପଣ୍ଡା, ସମ୍ପାଦକ ଭାବେ ଯୋଗେଶ ତାଣ୍ଡି ଓ କୋଷାଧ୍ୟକ୍ଷ ଭାବେ ଜାଫେଦ ନାଗ ସର୍ବସମ୍ମତି ଭାବେ ଚୟନ ହୋଇଥିଲେ। ଗତ 26 ବର୍ଷ ଧରି ଉନ୍ନତମାନର ଶିକ୍ଷା ପ୍ରଦାନ କରି ଆସୁଥିବା ଏହି ବିଦ୍ୟାଳୟରେ ମୋଟ 400ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଗୋଟିଏ ପରିବାର ଭାବେ ଚଳି ଆସୁଛନ୍ତି। ଆଗାମୀ ଦିନରେ ମଧ୍ୟ ଏପରି ଆସୋସିଏସନ ପକ୍ଷରୁ ସାହାଯ୍ୟ ସହଯୋଗର ଧାରା ଜାରି ରହିବ, ସେ ନେଇ ଦୃଷ୍ଟି ଆକର୍ଷଣ କରାଯାଇଛି। ଶେଷରେ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କଳାହାଣ୍ଡି ନର୍ଲାରୁ ତେଜରାଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଏମ୍ ଓଡ଼ିଆ।